ଶ୍ରୀମନ୍ଦିର ବାହାରେ ଏହି ପଡ଼ିଆ ଜାଗାରେ ରନ୍ଧାଯାଉଥିବା ସେହି ଖାଦ୍ୟକୁ କୁଡ଼ୁଆରେ ପୂରାଇ ମହାପ୍ରସାଦର ନାଁରେ ବିକ୍ରି କରୁଥିବା ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିବା ପରେ ଏବେ ଏହା ଉପରେ ହେବ ତଦନ୍ତ। ନକଲି ମହାପ୍ରସାଦ କରୁଥିବା, ଏହାକୁ ବିକ୍ରି କରୁଥିବା ବ୍ୟକ୍ତିବିଶେଷଙ୍କ ନାଁରେ ଠକେଇ ଅଭିଯୋଗ ଆଉ ଥାନାରେ ଏବେ ଏତଲା ଦିଆଯାଇଛି। ପୁରୀରେ ମହାପ୍ରସାଦ ନାଁରେ ଯେଉଁ ସାଂଘାତିକ ଠକେଇ ହେଉଛି ଏବଂ ଏହାର ଚିତ୍ର ଗତକାଲି ସାମ୍ନାକୁ ଆସିଥିଲା। ଏସବୁରେ ଏବେ ସିଂହଦ୍ୱାର ଥାନା, ବାସେଳି ସାହି ଥାନା ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ସିଂହଦ୍ୱାର ଥାନା ଅନଲାଇନରେ ହୋଇଛି ଅଭିଯୋଗ। ନକଲି ଅବଢ଼ା ରୋଷେଇ ବାସେଳି ସାହି ଅଞ୍ଚଳରେ ହୋଇଥିବାରୁ ଏହି ଥାନାରେ ଅଭିଯୋଗ ହୋଇଛି। କୋଟି କୋଟି ଓଡ଼ିଆଙ୍କ ପ୍ରାଣକେନ୍ଦ୍ର ଶ୍ରୀ ଜଗନ୍ନାଥ ଏବଂ ତାଙ୍କର ମହାପ୍ରସାଦ, ଯାହାକି ଅବଢ଼ା ଅଟେ, ଏବଂ ଏହି ନିର୍ମାଲ୍ୟ ଅବଢ଼ାକୁ ପାଇବା ପାଇଁ କାହିଁ କେତେ ଦୂରରୁ ଲୋକ ଧାଇଁ ଆସନ୍ତି ଶ୍ରୀକ୍ଷେତ୍ରକୁ। କିନ୍ତୁ ତାଙ୍କ ଭାବାବେଗ ସହିତ ଇଏ ଯେଉଁ କୁଠାରଘାତ ହେଉଛି, ଏହା ଉପରେ ଦୋଷୀ ବ୍ୟକ୍ତିଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସାଧାରଣ ଜନତା। ଏବଂ ଏହାର ଫାଇଦା ଉଠାଇ କିଛି ଅସାଧୁ ବ୍ୟକ୍ତି ଯେଉଁଭଳି ଭାବରେ ଏସବୁ କରୁଛନ୍ତି, ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରିଛନ୍ତି। ତେବେ ବାହାରେ ରୋଷେଇ କରି ମହାପ୍ରସାଦ ନାଁରେ ଲୋକଙ୍କୁ ବିକ୍ରି କରି ଯେଉଁ ଠକେଇ ହେଉଛି, ଏହି ନାଁରେ ଏବେ ହୋଇଛି ଅଭିଯୋଗ। ଶୁକ୍ରବାର ଦିନ ପାଇକ ସାହି ସାପୁଆ ମଠରେ କିଛି ବ୍ୟକ୍ତି ଶ୍ରୀମନ୍ଦିର ରୋଷଶାଳାର ଶୈଳୀରେ ବାଇହାଣ୍ଡି ସହିତ ଅନ୍ୟାନ୍ୟ କୁଡ଼ୁଆରେ ଅନ୍ନ, ଡାଲି, ବେସର, ମହୁର, ଖଟା ଆଦି ପ୍ରସ୍ତୁତ କରିଥିବା ଦେଖିବାକୁ ମିଳିଥିଲା। ମଠ ପରିସରରେ ଏକ ସ୍ଥାନରେ ପରିବା କଟା ଏବଂ ପାଖ ପଡ଼ିଆରେ ରୋଷେଇବାସର ଆୟୋଜନ ବି ହୋଇଥିଲା। ଟେଣ୍ଟ ଭିତରେ କିଛି ଜାଗାରେ କୋଇଲା ଗଦେଇ ଏଥିରେ ଅଗ୍ନି ସଂଯୋଗ କରି ଏଥିରେ ଅନ୍ନ, ଡାଲି ଆଦି ବ୍ୟଞ୍ଜନ ପ୍ରସ୍ତୁତ କରାଯାଉଥିଲା। ଆଲୁମିନିୟମ ଡିଶ୍ରେ ଅନ୍ନ ପ୍ରସ୍ତୁତ କରିବା ପରେ ଏହାକୁ ମାଟି ବାଇହାଣ୍ଡିରେ ଦେଉଳିଆ କରି ରଖାଯାଇଥିବା ବି ଦେଖିବାକୁ ମିଳିଥିଲା। ଆଉ ଅନ୍ୟପଟେ ଏଭଳି କୁଡ଼ୁଆରେ ଡାଲି ସବୁ ଥୁଆ ହୋଇଥିଲା। ତେବେ ତାଙ୍କ କହିବା ହିସାବରେ ସବୁକୁ ଟବ୍ରେ ରୋଷେଇ କରି ସେ କୁଡ଼ୁଆ ଭିତରେ ଆଉ ହାଣ୍ଡି ଭିତରେ ପୁରାଇଥିଲେ। ଯଦି ଏହା କରିଥିଲେ, ତେବେ ପ୍ରଶ୍ନ ଉଠୁଛି କାହିଁକି ଅବିକଳ ଅବଢ଼ା ଢଙ୍ଗରେ ଏହାକୁ କାହିଁକି ପ୍ରସ୍ତୁତ କରି ରଖାଯାଇଥିଲା? ଆଉ 24ରୁ ଅଧିକ ବାଇହାଣ୍ଡିରେ ଡାଲି ବି ପ୍ରସ୍ତୁତ କରି ରଖାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ଆଉ କିଛି ଜାଗାରେ ଅବିକଳ ଅବଢ଼ା ଭଳି ଦେଖାଯାଉଥିବା ଏହି ବାଇହାଣ୍ଡି ଭର୍ତ୍ତି ଅନ୍ନ, ଡାଲି ଆଦି ଭକ୍ତଙ୍କୁ ମହାପ୍ରସାଦ ନାଁରେ ବିକ୍ରି ହେବା ପାଇଁ ପ୍ରସ୍ତୁତ ହେଉଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ ରୋଷେଇ କରୁଥିବା ବ୍ୟକ୍ତି ଜଣେ ବ୍ୟକ୍ତିଙ୍କର ଶ୍ରାଦ୍ଧରେ ଏସବୁକୁ କେବଳ ଶଙ୍ଖୁଡ଼ି ଭୋଗ ହିସାବରେ ହିଁ ତିଆରି କରାଯାଉଥିବା କହିବା ସାମ୍ନାକୁ ଆସିଥିଲା। ତେବେ ଦେଖିବାକୁ ବାକି ରହିଲା, ଏବେ ବଳିଆପଣ୍ଡା ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଯେଉଁ ତଦନ୍ତ କରୁଛି, ଏଥିରେ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି ଏବଂ ଦୋଷୀଙ୍କ ବିରୋଧରେ କ'ଣ ଦଣ୍ଡବିଧାନ କରାଯାଉଛି। Bureau report, Satyapath news.